ହ୍ୟାଲୋ ଫ୍ରେଣ୍ଡସ୍, ଆଜିର ଏହି ଜୀବବିଜ୍ଞାନ କ୍ଲାସ୍କୁ ମୁଁ ଦଶମ ଶ୍ରେଣୀର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ଜଣାଉଛି। ତ ସର୍ବପ୍ରଥମେ କହିବି, ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହ, ତେବେ ସର୍ବପ୍ରଥମେ ସବସ୍କ୍ରାଇବ୍ କରିଦିଅ ଏବଂ ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିଦିଅ। ଅଲ୍ ନୋଟିଫିକେସନ୍ ହେଲେ ତୁମ ପାଖରେ ସବୁ ଭିଡ଼ିଓ ଅପଲୋଡ଼ ହଉ ହଉ ପହଞ୍ଚି ପାରିବ ଏବଂ ତୁମେ ତୁମର ପାଠପଢ଼ାରେ ଲଗାଇ ପାରିବ। ତ ଫ୍ରେଣ୍ଡସ୍, ଡେରି ନକରି ଆଜି ଆମେ ଆରମ୍ଭ କରିବା। କ'ଣ ନା ମଣିଷ ଶରୀରର ଖାଦ୍ୟ ଗ୍ରହଣ ଓ ପାକକ୍ରିୟା। ମଣିଷ ଶରୀରରେ ଖାଦ୍ୟ ଗ୍ରହଣ କିପରି ଭାବରେ ହେଉଛି ଏବଂ ପାକକ୍ରିୟା କିପରି ଭାବରେ ସମ୍ପାଦିତ ହେଉଛି, ସେ ଜିନିଷ ଆମେ ଆଜି ପଢ଼ିବା। ଦେଖ, ଆହାର ନଳୀର ବିଭିନ୍ନ ଅଂଶରେ ହେଉଥିବା ପାଚନ କ୍ରିୟା ବିଭିନ୍ନ ପ୍ରକ୍ରିୟା ନିମ୍ନରେ କ'ଣ ହେଇଛି ନା ପ୍ରଦାନ କରାଗଲା। କ'ଣ ନିମ୍ନରେ ପ୍ରଦାନ କରାଗଲା, ଦେଖିନେବା ସେଗୁଡ଼ିକୁ ଆଜି ଆମେ। ମୁଖ ଗହ୍ୱର, ସେଗୁଡ଼ିକ ହେଉଛି କ'ଣ ନା ସର୍ବପ୍ରଥମେ ଆମେ ଜାଣିବା ମୁଖ ଗହ୍ୱର। ଏ ମୁଖ ଗହ୍ୱରରେ କ'ଣ କାର୍ଯ୍ୟ ହେଉଛି ଦେଖିବା। ଆମ ପାଟି ବାଟେ କ'ଣ ହେଉଛି ନା ଖାଦ୍ୟ ଗ୍ରହଣ କରିଥାଉ। ଖାଉଥିବା ଖାଦ୍ୟକୁ ପ୍ରଥମେ ଦାନ୍ତ ଭଲ ଭାବରେ ଚର୍ବଣ କରି ଛୋଟ ଛୋଟ ଖଣ୍ଡରେ ପରିଣତ କରିଦିଏ। ଏମିତି କ'ଣ ହେବ ନା ଛୋଟ ଛୋଟ ଖଣ୍ଡ ଅଂଶରେ, ଏମିତି ଛୋଟ ଛୋଟ ଖଣ୍ଡରେ କି ପରିଣତ କରିଦେବ ଦାନ୍ତରେ ଆମେ ଚୋବେଇକି। ତ ଏହି ସମୟରେ ଲାଳରେ ଥିବା ଟାୟାଲିନ୍, ମନେ ରଖିବ ତୁମେ ଏଇଟାକୁ, ଲାଳରେ ଥିବା ଟାୟାଲିନ୍ ନାମକ ଏକ ଏନ୍ଜାଇମ୍ ଜଟିଳ ଶ୍ୱେତସାର ଖାଦ୍ୟକୁ କ'ଣ ନା ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରେ। ମାଲ୍ଟୋଜ ନାମକ ଦ୍ୱିଶର୍କରାରେ ପରିଣତ କରିବ। ଦେଖ, ଏଇଠି ଶ୍ୱେତସାର ଅଛି। ଶ୍ୱେତସାରକୁ କ'ଣ କରୁଛି ନା ଲାଳରେ ଥିବା ଆମର ଏଇ ଟାୟାଲିନ୍ଟା କ'ଣ କରୁଛି, ଅମ୍ଳୀୟ ପରିବେଶ ଭିତରେ କ'ଣ କରୁଛି ନା ମାଲ୍ଟୋଜରେ ପରିଣତ କରୁଛି। ହେଲା ତ ଏହି ଲାଳରେ ଥିବା ବିଭିନ୍ନ ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁ ଗୁଡ଼ିକୁ କ'ଣ କରୁଛନ୍ତି? ଦେଖ, ଏଇ ଲାଳରେ କ'ଣ ଥାଏ ନା ବ୍ୟାକ୍ଟେରିସିଡାଲ ଏନ୍ଜାଇମ୍ ଗୁଡ଼ିଏ ଥାଏ। ସେଟା କ'ଣ କରେ ନା ଖାଦ୍ୟରେ ଥିବା ଅନିଷ୍ଟକାରୀ ଜୀବାଣୁମାନଙ୍କୁ ଶୁଣ ନା ସେଗୁଡ଼ିକୁ ନଷ୍ଟ କରିଦିଅନ୍ତି। ଏହି କାରଣରୁ ସ୍ତନ୍ୟପାୟୀ ପ୍ରାଣୀମାନେ ଜିଭ ଦ୍ୱାରା ଚାଟି ଚାଟି ନିଜ ଶରୀରରେ ହେଉଥିବା କ୍ଷୟକୁ ଭଲ କରନ୍ତି। ତୁମେ ଦେଖିଥିବ ବିଲେଇ, କୁକୁର, ଏମାନେ ଏଇସବୁ ଜୀବମାନେ କ'ଣ କରନ୍ତି? ନିଜର ଜିଭରେ ଚାଟି ଚାଟି କ'ଣ ନିଜର କ୍ଷତକୁ ଭଲ କରିଥାନ୍ତି। ତ ଆଜି ଆମେ ଜାଣୁଛୁ ଏଇସବୁ ବିଷୟରେ। ଗ୍ରାସନଳୀକୁ ଜାଣିବା। ନରମ ଖାଦ୍ୟପିଣ୍ଡ ଗଲେଟ୍ ବାଟ ଦେଇ କ'ଣ ହେଉଛି ନା ଗ୍ରାସନଳୀ ମଧ୍ୟରେ ପ୍ରବେଶ କରେ। ଏଠାରେ କୌଣସି ପ୍ରକାର ଖାଦ୍ୟ ହଜମ ହୁଏ ନାହିଁ। ଗ୍ରାସନଳୀର ପୁରସରଣ ଓ ପେରିଷ୍ଟାଲସିସ୍ ଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। କ'ଣ ହୁଏ ତାର ଗ୍ରାସନଳୀର ତାର ଏଇ ଚିତ୍ରକୁ ଦେଖ, ଏଇଠି ଭଲ ଭାବରେ ବୁଝିନିଅ କ'ଣ ଦେଇଛି ନା ଗ୍ରାସନଳୀରେ କ'ଣ ହେଉଛି, ନରମ ଖାଦ୍ୟ ଗୁଡ଼ିକ କ'ଣ ହେଉଛି ନା ଗଲେଟ୍ ଭିତରେ ଦେଇକି ପଶୁଛି। ଦେଖ, ତାକୁ ଭଲକି ଆଉ ଗୋଟେ ଚିତ୍ର ମାଧ୍ୟମରେ ତାକୁ ଜାଣିବା ଆମେ। ଏଇ ଚିତ୍ରରେ ଦେଖ ଭଲ ଭାବରେ କେମିତି ଗଲେଟ୍ ପଟ ଦେଇ ପଶୁଛି, ଆମେ ବୁଝିନେବା। ଏଇପଟେ ଦେଇ ଗୋଟେ ରାସ୍ତା ଥାଏ, ଏଇପଟେ ଦେଇ ଗୋଟେ ରାସ୍ତା ଥାଏ। ତ ଏଇ ଯେଉଁ ଦ୍ୱାରଟାକୁ, ଏଇଟାକୁ କ'ଣ କହନ୍ତି ନା ଖାଦ୍ୟ ପଶିବାର ଦ୍ୱାର କହନ୍ତି। ତାହାକୁ ଖାଦ୍ୟ ଏଇପଟେ ଦେଇ ପଶେ। ଏପଟେ ଦେଇ କ'ଣ ହୁଏ ନା ଏପଟେ ଦେଇ କ'ଣ କରେ ନା ପବନ ଯାଏ। ପବନ ବା ନିଶ୍ୱାସ ଏପଟେ ଦେଇ ଆମ ଶରୀର ଭିତରକୁ ଯାଏ। ତେଣୁ ଏପଟ ଦେଇ ପଶିଲା ପବନ, ଆଉ ଏପଟ ଦେଇ ପଶୁଛି କ'ଣ ନା ଖାଦ୍ୟ। ମଝିରେ କ'ଣ ଏଇ ଜାଗାକୁ କ'ଣ କହନ୍ତି ନା ଖାଦ୍ୟ ଏପଟେ ଦେଇ ପଶୁଛି, ତେଣୁ ୟାକୁ କ'ଣ କହନ୍ତି? ଏଇ ଯେଉଁ ଖାଦ୍ୟ ପଶିବାର ଦ୍ୱାର, ୟାକୁ କ'ଣ କହନ୍ତି ନା ଗଲେଟ୍ କହନ୍ତି। କ'ଣ କହନ୍ତି? ଗଲେଟ୍ କହନ୍ତି। ଏବଂ ଏ ଯେଉଁ ଦ୍ୱାରଟା ହେଉଛି, ଏପଟେ ଯେଉଁ ଦ୍ୱାରଟା ରହିଲା, ୟାକୁ କ'ଣ କହନ୍ତି ନା ଗ୍ଲଟିସ୍ କହନ୍ତି। ଏହାକୁ ଗ୍ଲଟିସ୍ କହନ୍ତି। ଏଇ ଜାଗାରେ କ'ଣ ହୁଏ, ଆମର ଅଧିଜିହ୍ୱାଟା ରହିଥାଏ। ଅଧିଜିହ୍ୱା ରହିକି କ'ଣ କରେ, ଆମେ ଖାଦ୍ୟ ଖାଇବା ସମୟରେ କ'ଣ କରେ ନା ଏଇ ପର୍ସନରେ ସିଏ ଲାଗିଯାଏ। ଅଧିଜିହ୍ୱାଟା ଗୋଟେ ଭଲ୍ଭ ଭଳିଆ କାମ କରେ। କାହିଁକି ନା ଖାଦ୍ୟଟା ଏପଟକୁ ପଶିବା ପାଇଁ ଦିଏ ନାହିଁ। ବୁଝିଗଲା ଏହାକୁ ଭଲ ଭାବରେ? ପୁଣି ଥରେ ଚାଲ ସବଜେକ୍ଟକୁ ଆମେ ଫେରିଯିବା। ଏଇ ଯେଉଁ ଦେଖ ପୁରସରଣ ଦେଲା, ଏଇ ପୁରସରଣଟା ଭଲ ଭାବରେ ତୁମେ ମନେ ରଖିବ ବା ପେରିଷ୍ଟାଲସିସ୍ ତାକୁ କହନ୍ତି। ଏଦ୍ୱାରା ଖାଦ୍ୟ ପାକସ୍ଥଳୀରେ ପହଞ୍ଚେ। ମାନେ କ'ଣ ତାର ପେରିଷ୍ଟାଲସିସ୍ କ'ଣ ନା ତାର ସଂକୋଚନ ଏବଂ ପ୍ରସାରଣ ହୁଏ। ସେଥିରେ କ'ଣ ଥାଏ ନା କିଛି ମାତ୍ରାରେ ସାର୍କୁଲାର ପେଶୀ ଥାଏ ଏବଂ ଲମ୍ବ ଆକାରରେ ଏମିତି ପେଶୀ ଗୁଡ଼ିକ ଥାଏ। ସେମାନଙ୍କର ସଂକୋଚନ ଏବଂ ପ୍ରସାରଣ ଫଳରେ କ'ଣ ହୁଏ, ଖାଦ୍ୟ ଗୁଡ଼ିକ ଆଗକୁ ଆଗକୁ ଗତି କରେ। ଏବେ ଆମେ ପାକସ୍ଥଳୀ ବିଷୟରେ ଜାଣିନେବା। ପାକସ୍ଥଳୀ କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଫଳରେ, ଦେଖ, କାନ୍ଥରେ ରହିଥିବା ପେଶୀ ଗୁଡ଼ିକର ବାରମ୍ବାର ସଂକୋଚନ ଓ ପ୍ରସାରଣ ଦ୍ୱାରା କ'ଣ ହେଉଛି ନା ଖାଦ୍ୟପିଣ୍ଡର ବଡ଼ ଖଣ୍ଡ ଗୁଡ଼ିକ ଭାଙ୍ଗି ଅତି ସୂକ୍ଷ୍ମ ଖଣ୍ଡରେ ପରିଣତ ହୁଏ। ଛୋଟ ଛୋଟ ଖଣ୍ଡରେ, ଏମିତି ଛୋଟ ଛୋଟ ଖଣ୍ଡରେ କି ପରିଣତ ହେଇଯାଏ। ତ ପାକସ୍ଥଳୀରୁ ନିଃସୃତ ପାଚକ ରସ କ'ଣ, ସେଥିରୁ ଗାଷ୍ଟ୍ରିକ୍ ଜୁସ୍ ବା ତାକୁ ପାଚକ ରସ ନିଃସୃତ ହୁଏ। ଖାଦ୍ୟ ସହିତ ମିଶି ଏହାକୁ ଏକ ପ୍ରକାର ତରଳ ମଣ୍ଡ ବା ଚାଇମ୍ରେ ପରିଣତ କରେ। ଏଇଟାକୁ ଭଲ ଭାବରେ ମନେ ରଖିବ। ଚାଇମ୍ କ'ଣ କହନ୍ତି ନା ଚାଇମ୍ରେ ପରିଣତ କରେ, ଖାଦ୍ୟ ମଣ୍ଡ ବା ଚାଇମ୍ରେ ପରିଣତ କରେ। ତ ଏଥିରେ କ'ଣ ହୁଏ ନା ଲବଣାମ୍ଳ ପାକମଣ୍ଡକୁ କ'ଣ କରେ, ପାକମଣ୍ଡକୁ କ'ଣ କରେ ନା ଲବଣାମ୍ଳ ଗୁଡ଼ିକ ପାକମଣ୍ଡକୁ ଅମ୍ଳାତ୍ମକ କରିବା ସହିତ ଜୀବାଣୁ ନାଶ କରେ। ତାକୁ ଅମ୍ଳ କରିଦିଏ ଏବଂ ସେଥିରେ ଜୀବାଣୁ ଗୁଡ଼ିକୁ ନାଶ କରେ। ପାକରସରେ ତ ଦୁଇ ପ୍ରକାର ଏନ୍ଜାଇମ୍ ଥାଏ। କ'ଣ ଥାଏ ନା ଏଇ ଦୁଇ ପ୍ରକାର ଏନ୍ଜାଇମ୍ ରହିଥାଏ, ସେଗୁଡ଼ିକ ହେଲା ପେପସିନ୍ ଗୋଟେ, ଆଉ ଗୋଟେ ହେଉଛି ଲାଇପେଜ୍। ବୁଝିହେଲା? ତେଣୁ ଦେଖ, ପେପସିନ୍ ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ, ଲବଣାମ୍ଳ ମଧ୍ୟରେ ସକ୍ରିୟ ହୁଏ ଓ ପ୍ରୋଟିନ୍ ଖାଦ୍ୟକୁ ପ୍ରୋଟିଓଜେସ୍ ଓ ପେପ୍ଟନରେ ପରିଣତ କରେ। ଏଠାରେ ଅଳ୍ପ ପରିମାଣର ଲାଇପେଜ୍ ଥିବାରୁ ସ୍ନେହସାର ଖାଦ୍ୟ ହଜମ ଆରମ୍ଭ ହୋଇଯାଏ। ସ୍ନେହସାର ଖାଦ୍ୟଟା କ'ଣ ହୁଏ? ଏଇ ଜାଗାରେ ହଜମ ହେବା ଆରମ୍ଭ ହୋଇଯାଏ। ଏବେ ଦେଖ କିପରି ଭାବରେ କ'ଣ ହେଉଛି ନା ପୁଷ୍ଟିସାରଟା କ'ଣ ହେଇଛି। ଦେଖ, ପେପସିନ୍ର ପ୍ରେଜେନ୍ସରେ ପୁଷ୍ଟିସାରଟା କ'ଣ ହେଉଛି ନା ଅମ୍ଳୀୟ ପରିବେଶ ମଧ୍ୟରେ ପ୍ରୋଟିଓଜେସ୍ ପ୍ଲସ୍ କ'ଣ ହେଉଛି ନା ପେପ୍ଟନରେ ପରିଣତ ହେଉଛି। ଏବଂ ସ୍ନେହସାର କ'ଣ କରୁଛି ନା ଲାଇପେଜ୍ ଏନ୍ଜାଇମ୍ର ପ୍ରେଜେନ୍ସରେ କ'ଣ ହେଉଛି ନା ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ ପରିଣତ ହେଉଛି। ଫ୍ୟାଟି ଏସିଡ୍ ଏବଂ ଗ୍ଲିସେରଲ୍ରେ ପରିଣତ ହେଉଛି। ଦେଖିବା ଏବେ ଗ୍ରହଣୀ ଚିତ୍ରକୁ ଦେଖ ଭଲ ଭାବରେ। ଗ୍ରହଣୀକୁ ଆମେ ଜାଣିବା ଯେ ଗ୍ରହଣୀରେ କ'ଣ ହେଉଛି। ଗ୍ରହଣୀ କ୍ଷୁଦ୍ରାନ୍ତରର ଗ୍ରହଣୀଠାରେ ଯକୃତ, ଦେଖ ଏ ଗ୍ରହଣୀରେ କ'ଣ ହେଉଛି ନା କ୍ଷୁଦ୍ରାନ୍ତରର ଗ୍ରହଣୀଠାରେ ଯକୃତରୁ କ୍ଷରିତ ପିତ୍ତରସ, ଅଗ୍ନାଶୟରୁ କ୍ଷରିତ ଅଗ୍ନାଶୟ ରସ ଯଥାକ୍ରମେ ଖାଦ୍ୟରେ ଆସି ମିଶେ। ହେଲା, ପିତ୍ତରସରେ କ'ଣ ହେଉଛି ନା କୌଣସି ଏନ୍ଜାଇମ୍ ନଥାଏ। ଏଥିରେ ଥିବା ପିତ୍ତ ଲବଣ ଖାଦ୍ୟର ଅମ୍ଳତ୍ୱ ଦୂର କରେ ଏବଂ କ'ଣ କରେ? ସ୍ନେହସାର ଜାତୀୟ ଖାଦ୍ୟ ଅବଦ୍ରବୀକରଣ ଇମଲସିଫିକେସନ୍ କରାଏ। ତ ଦେଖ, ଏଇଟା ହେଉଛି ଇଣ୍ଟେଷ୍ଟାଇନ୍ କହନ୍ତି ବା ଏଇଟାକୁ କ'ଣ କହନ୍ତି ନା କ୍ଷୁଦ୍ରାନ୍ତ୍ର କହନ୍ତି। ଏହାକୁ କ୍ଷୁଦ୍ରାନ୍ତ୍ର କହନ୍ତି। ଏ ଦେଖ, ଏଇ ଜାଗାଟା ପାକସ୍ଥଳୀ ଏବଂ କ'ଣ ହେଉଛି ନା ଯେଉଁ ପାକସ୍ଥଳୀ ଏଇଟା କହନ୍ତି ଏବଂ ଏଇଟା ହେଉଛି କ'ଣ କ୍ଷୁଦ୍ରାନ୍ତ୍ର। ଏ ପାକସ୍ଥଳୀ ଏବଂ କ୍ଷୁଦ୍ରାନ୍ତ୍ର ଏଇ ଯେଉଁ ମିଶ୍ରଣ ସ୍ଥଳ, ଏଇଟାକୁ କ'ଣ କହନ୍ତି ନା ଗ୍ରହଣୀ କହନ୍ତି। ଏଇଟାକୁ ଗ୍ରହଣୀ କହନ୍ତି। ଏ ଜାଗାରେ କ'ଣ ହେଉଛି? ଏଟାକୁ ଗ୍ରହଣୀ କହନ୍ତି। ତ ଏ ଜାଗାରେ କ'ଣ ହେଉଛି ନା ଆମର ଲିଭରରୁ, ଏଇଠି ଲିଭର ଥିବ, ହେଲା ଲିଭର, ଏବଂ ଏପଟେ ଯେଉଁ ପେନକ୍ରିଏଜ୍ ରହିଥାଏ, ଏମିତି ପତ୍ର ଭଳିଆ ଗୋଟେ ଗ୍ଲାଣ୍ଡ ଥିବ, ହେଲା କି? ଏ ପେନକ୍ରିଏଜ୍ରୁ କ୍ଷରିତ ରସ ଗୁଡ଼ିକ ସବୁ କ'ଣ ହେବ? ଆସିକି ଏଇ ଜାଗାରେ ମିଶିବ। ହେଲା, ଏଇ ଜାଗାରେ ମିଶିବ, ଏଇ ଗ୍ରହଣୀ ପାଖରେ କି ମିଶିବ। ସ୍ନେହସାର କ'ଣ ହେଉଛି ନା ପିତ୍ତ ଲବଣ ଅବଦ୍ରବୀକରଣ, ଦେଖ ଅବଦ୍ରବୀକୃତ ସ୍ନେହସାରରେ ପରିଣତ ହୁଏ। ଅଗ୍ନାଶୟ ରସରେ ଥିବା ବିଭିନ୍ନ ଏନ୍ଜାଇମ୍ ଦ୍ୱାରା କ'ଣ ହେଉଛି ନା ଗ୍ରହଣୀରେ ନିମ୍ନ ପ୍ରକାରର ଖାଦ୍ୟ ହଜମ ହୋଇଥାଏ। କେଉଁ ପ୍ରକାର ଖାଦ୍ୟ ହଜମ ହୋଇଥାଏ ନା ମାଲ୍ଟୋଜ୍ କ'ଣ ହେଉଛି ନା ଅଗ୍ନାଶୟ ଆମାଇଲେଜ୍ର ପ୍ରେଜେନ୍ସରେ ଗ୍ଲୁକୋଜ୍ରେ ପରିଣତ ହେଉଛି, ଗ୍ଲୁକୋଜ୍ରେ ପରିଣତ ହେଉଛି। ଏବଂ କ'ଣ ହେଉଛି ନା ପେପ୍ଟନ୍ ପ୍ରୋଟିଓଜେସ୍ ସହିତ ମିଶିକି କ'ଣ ହେଉଛି? ଅଗ୍ନାଶୟ ପ୍ରୋଟିଏଜ୍ ସହିତ ର ପ୍ରେଜେନ୍ସରେ କ'ଣ ହେଉଛି ନା ଏମିନୋ ଏସିଡ଼୍ରେ ପରିଣତ ହେଉଛି। ଏମିନୋ ଏସିଡ଼୍ କ'ଣ ନା ଏଗୁଡ଼ିକ ହେଉଛି ଗୋଟେ ଗୋଟେ ପ୍ରୋଟିନ୍ର ଏଗୁଡ଼ିକ ସବୁ ଏକକ, ଏଗୁଡ଼ିକ ସବୁ କୁହାଯାଏ। ହେଲା, ଜେଜୁନମ୍ ଏବଂ ଇଲିୟମ୍ ଏହି ସ୍ଥାନରେ କ'ଣ ହୁଏ ନା ଏହି ସ୍ଥାନରେ ସମସ୍ତ ଖାଦ୍ୟର ହଜମ ପ୍ରକ୍ରିୟା ସମ୍ପୂର୍ଣ୍ଣ ହୋଇଥାଏ। ଜେଜୁନମ୍ ଓ ଇଲିୟମରୁ କ୍ଷରିତ ଆନ୍ତରିକ ରସରେ କୌଣସି ରହିଥିବା ବିଭିନ୍ନ ପ୍ରକାର ଏନ୍ଜାଇମ୍ ହଜମ ହୋଇନଥିବା ଅବଶିଷ୍ଟ ଖାଦ୍ୟକୁ ସମ୍ପୂର୍ଣ୍ଣ ହଜମ କରିଥାନ୍ତି। କେଉଁଗୁଡ଼ିକ ଦେଖ, ଅବଶିଷ୍ଟ ମାଲ୍ଟୋଜ୍ ଯେଉଁଟା ରହିଲା ଆନ୍ତରିକ ଏନ୍ଜାଇମ୍ ସହିତ ମିଶି କ'ଣ ହେବ ନା ଗ୍ଲୁକୋଜ୍ରେ ପରିଣତ କଲା, ଏବଂ ଅବଶିଷ୍ଟ ପେପ୍ଟନ୍ ଯେଉଁଟା ରହିଲା ପ୍ରୋଟିଓଟ୍ ସହିତ କ'ଣ ହେବ ନା ମିଶିବ ଏବଂ ଆନ୍ତରିକ ପ୍ରୋଟିଏଜ୍ର ପ୍ରେଜେନ୍ସରେ କ'ଣ କହୁଛି ଏମିନୋ ଏସିଡ଼୍ରେ ପରିଣତ ହେଲା। ଅବଶିଷ୍ଟ ସ୍ନେହସାର ଯେଉଁଗୁଡ଼ିକ ରହିଲା ସେଗୁଡ଼ିକ ଆନ୍ତରିକ କ'ଣ ନା ଲାଇପେଜ୍ର ପ୍ରେଜେନ୍ସରେ କ'ଣ କରିବ? ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ଼୍ରେ ପରିଣତ ହେଇଯିବ। ହେଲା, ତ ଏବେ ଦେଖ ବୃହଦନ୍ତ୍ର କଥା ଜାଣିବା। ବୃହଦନ୍ତ୍ରରେ କ'ଣ ହେଉଛି ଆମର ନା ବୃହଦନ୍ତ୍ରରେ ଆମର କହୁଛି ଖାଦ୍ୟ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ, ଏ ବୃହଦନ୍ତ୍ରଠାରେ ପହଞ୍ଚିଲା ବେଳକୁ କ'ଣ ହେଉଛି? ହଜମ ହୋଇ ସରଳୀକୃତ ଖାଦ୍ୟରେ ପରିଣତ ହୋଇଥାଏ। ତେଣୁ ଏଠାରେ କୌଣସି ପ୍ରକାରର ହଜମ କ୍ରିୟା ହୋଇନଥାଏ। ଅବଶୋଷଣ ତାପରେ ଆସିଲା, କିପରି ଭାବରେ ଅବଶୋଷିତ ହେବ ଖାଦ୍ୟଟା। ହେଲା, ଅବଶୋଷଣ ବା ତାକୁ ଆବଜର୍ପସନ୍ ମଧ୍ୟ କହନ୍ତି। ସମସ୍ତ ସରଳୀକୃତ ଖାଦ୍ୟ, ଭିଟାମିନ୍, ଧାତବ ଲବଣ, ଜଳ ଇତ୍ୟାଦି କ'ଣ ହେବ ନା ଆହାର ନଳୀର କାନ୍ଥ ବାଟେ ଦେଇ କ'ଣ ରକ୍ତ ମଧ୍ୟକୁ ପ୍ରବେଶ କରିବା ପ୍ରକ୍ରିୟାକୁ ଅବଶୋଷଣ କୁହାଯାଏ। ଏହି ସକ୍ରିୟ ଅବଶୋଷଣ ଦ୍ୱାରା ହୋଇଥାଏ ଏଗୁଡ଼ିକ। ହେଲା, ତ ଏବେ ଜାଣିବା ଦେଖ ମୁଖଗହ୍ୱରରେ ଖାଦ୍ୟ ପଦାର୍ଥର ଅବଶୋଷଣ ହୁଏ ନାହିଁ। ମୁଖଗହ୍ୱର ପାଖରେ ଖାଦ୍ୟ ପଦାର୍ଥ ଅବଶୋଷଣ କେବେ ହେବ ନାହିଁ, କିନ୍ତୁ କେତେକ ଔଷଧର ଅବଶୋଷଣ ହୋଇଥାଏ। ସଡେନଲି ଯେମିତି କ'ଣ ବିପି ସମୟରେ ଯାହାକୁ ହାଇ ବିପି ହେଇଯାଏ, ସେହି ସମୟରେ ଗୋଟେ ଟ୍ୟାବଲେଟ୍ ଜିଭ ତଳେ ଦିଆଯାଏ, କ'ଣ ହୁଏ ନା ସେଗୁଡ଼ିକ ସବୁ ମେଲ୍ଟ ହେଇଯାଏ। ସେହିପରି ପାକସ୍ଥଳୀରେ ଆସ୍ପିରିନ୍ ପରି କେତେକ ଔଷଧ, ସୁରାସାର ଇତ୍ୟାଦିର ଅବଶୋଷଣ ହୋଇଥାଏ।
ମଣିଷ ଶରୀର ପାଇଁ ଆବଶ୍ୟକ ହେଉଥିବା କ'ଣ ନା ଦେଖ, ମଣିଷ ଶରୀର ପାଇଁ ଏଗୁଡ଼ିକ ଆବଶ୍ୟକ ହେଉଥିବା ସମସ୍ତ ପ୍ରକାର ସରଳୀକୃତ ଖାଦ୍ୟ ପଦାର୍ଥର ଅବଶୋଷଣ ପ୍ରକ୍ରିୟା କ'ଣ ମୁଖ୍ୟତଃ କ୍ଷୁଦ୍ରାନ୍ତରରେ ହୋଇଥାଏ। ମନେ ରଖିବ ପିଲାମାନେ, ସବୁ ଖାଦ୍ୟ ପ୍ରକାରର ଖାଦ୍ୟ, ସମସ୍ତ ପ୍ରକାରର ସରଳୀକୃତ ଖାଦ୍ୟ ପଦାର୍ଥ ଅବଶୋଷଣ କେଉଁଠି ହୋଇଥାଏ ନା କ୍ଷୁଦ୍ରାନ୍ତରରେ ହୋଇଥାଏ। କେଉଁ ଜାଗାରେ ହୁଏ? ଏଇ କ୍ଷୁଦ୍ରାନ୍ତରରେ ଅବଶୋଷଣ ହୋଇଥାଏ। ବୃହଦନ୍ତ୍ରରେ ଜଳ ଓ କେତେକ ଇଲେକ୍ଟ୍ରୋଲାଇଟ୍ କ'ଣ ହେଉଛି ର ଅବଶୋଷଣ ହୋଇଥାଏ। ଜଳର ଏବଂ କ'ଣ ହୁଏ ନା ଆଉ ଇଲେକ୍ଟ୍ରୋଲାଇଟ୍ର କେତେକ ଇଲେକ୍ଟ୍ରୋଲାଇଟ୍ର ଅବଶୋଷଣ ହୋଇଥାଏ। ବୁଝିହେଲା ତ? ଆତ୍ମୀକରଣ, ଏହାପରେ କ'ଣ ହୁଏ ନା ଆତ୍ମୀକରଣ ହେବ। ଅବଶୋଷଣ ପରେ ଖାଦ୍ୟ ରକ୍ତ ଦ୍ୱାରା ବାହିତ ହୋଇ ଶରୀରରେ, ଏଇ ଆତ୍ମୀକରଣରେ କ'ଣ ହୁଏ? ଖାଦ୍ୟ ଗୁଡ଼ିକ ରକ୍ତରେ ମିଶିବ, ରକ୍ତ ଦ୍ୱାରା ବୋହି ହେଇକି ଯାଇ କ'ଣ ଶରୀରର ବିଭିନ୍ନ ଅଂଶରେ କୋଷ ନିକଟରେ ପହଞ୍ଚେ ଏବଂ ଶକ୍ତି ମୋଚନ ସହିତ ଅନ୍ୟ କାର୍ଯ୍ୟରେ ବିନିଯୋଗ ହୋଇଥାଏ। ହେଲା, ଜାଣିଲେ? ଶେଷରେ କ'ଣ ହେବ? ଯେଉଁଗୁଡ଼ିକ ଅଦରକାରୀ ଖାଦ୍ୟ ଆମ ଶରୀର ଭିତରେ ଯେଉଁଗୁଡ଼ିକ ସବୁ ରହିଯାଇଥିବ, ଯେଉଁଟା ହଜମ ହେଇନପାରିଲା, ସେଗୁଡ଼ିକ କ'ଣ କରିବ ନା ମଳତ୍ୟାଗ ଦ୍ୱାରା, ଇଜେସନ୍ ତାକୁ କହନ୍ତି, ଏକ କ'ଣ ନା ମଳଦ୍ୱାର ବାଟ ଚାରିପଟେ ରହିଥିବା କେତେକ ସଂକୋଚନ ପେଶୀର ଶିଥିଳନ ହୁଏ, ମଳାଶୟ ପେଶୀର କ'ଣ ସଂକୋଚନ ହୁଏ, ଉଦର ପେଶୀ ଓ ମଧ୍ୟଚ୍ଛଦାର ସଂକୋଚନ ସହିତ କ'ଣ ସାମୟିକ ଶ୍ୱାସ ବିରାମ ହୁଏ। ଏହା ଫଳରେ କ'ଣ ହୁଏ ନା ଖାଦ୍ୟ ଗୁଡ଼ିକ ଯେଉଁଗୁଡ଼ିକ ହଜମ ନ ହୋଇଥାଏ, ଅଦରକାରୀ ଜିନିଷ ଗୁଡ଼ିକ ଆମ ଶରୀରରୁ ମଳତ୍ୟାଗ ଦ୍ୱାରା ବାହାରି ଯାଇଥାଏ। ଏବେ ଇମ୍ପୋର୍ଟାଣ୍ଟ ଦେଖ କେତେଟା ଦେଇଛି ଜିନିଷ, ସେଗୁଡ଼ିକୁ ଆମେ ଦେଖିନେବା। ସେଗୁଡ଼ିକ କ'ଣ ନା ମାଂସ ହଜମ କରୁଥିବା ଏନ୍ଜାଇମ୍ କାହିଁକି ଆମ ଶରୀରରେ ଏଇଟା ପଡ଼େ ସର୍ଟ ନୋଟ୍ ସବୁବେଳେ, ଆମ ପାକସ୍ଥଳୀକୁ ହଜମ କରେ ନାହିଁ। ମାଂସକୁ ହଜମ କରିଦେଉଛି, ଅଥଚ ଆମ ପାକସ୍ଥଳୀକୁ ସେ ହଜମ କରିପାରୁନାହିଁ। କାରଣ କ'ଣ ନା ପୁଷ୍ଟିସାର ହଜମ କରୁଥିବା ପ୍ରୋଟିଏଜ୍ ଜାତୀୟ ଏନ୍ଜାଇମ୍ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୋଇଥାଏ। ଦେଖ, ସକ୍ରିୟ ହେବ ନାହିଁ, ସେ ନିଷ୍କ୍ରିୟ ଅବସ୍ଥାରେ କ୍ଷରିତ ହୁଏ। ପାକସ୍ଥଳୀର ଅମ୍ଳୀୟ ପରିବେଶରେ ଏହା ସକ୍ରିୟ ହୁଏ। ଫାଷ୍ଟ ନିଷ୍କ୍ରିୟ କ୍ଷରିତ ହେଲା, କିନ୍ତୁ ଅମ୍ଳୀୟ ପରିବେଶ ପାଇଲେ ସେ ସକ୍ରିୟ ହୋଇଗଲା। ଓ ପାକସ୍ଥଳୀରେ ଖାଦ୍ୟ ପହଞ୍ଚିଲେ ସାଧାରଣତଃ ଏନ୍ଜାଇମ୍ କ୍ଷରଣ ତ୍ୱରାନ୍ୱିତ ହୋଇଥାଏ। ଖାଦ୍ୟ ପହଞ୍ଚିଲା ମାତ୍ରେ ଏନ୍ଜାଇମ୍ କ୍ଷରଣଟା ତ୍ୱରାନ୍ୱିତ ହେବ, ତାକୁ ଡାଇଜେଷ୍ଟ କରିବାରେ ସାହାଯ୍ୟ କରିବା ପାଇଁ। ତ ଆମ ପାକସ୍ଥଳୀରେ ଅନେକ ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଥାଏ। ଦେଖ, ଶ୍ଳୈଷ୍ମିକ ବା ମ୍ୟୁକସ୍ ଗ୍ରନ୍ଥି ରହିଛି, ସେଥିରୁ କ୍ଷରିତ ମ୍ୟୁକସ୍ ଅମ୍ଳୀୟ ପରିବେଶ ତଥା ଏନ୍ଜାଇମ୍ ପ୍ରଭାବରୁ ପାକସ୍ଥଳୀକୁ ରକ୍ଷା କରେ। ଏନ୍ଜାଇମ୍ ପ୍ରଭାବରୁ ଏଗୁଡ଼ିକ କ'ଣ କରିବ ନା ଆମ ପାକସ୍ଥଳୀକୁ ରକ୍ଷା କରିଥାଏ। ପାକସ୍ଥଳୀର କୋଷମାନଙ୍କ ମଧ୍ୟରେ ଥିବା ନିବିଡ଼ ବନ୍ଧନ ଯୋଗୁଁ ସହଜରେ ପେପସିନ୍ ପାକସ୍ଥଳୀ କାନ୍ଥ ଭିତରକୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ପୁରା ନିବିଡ଼ ଭାବରେ ଏମିତି ଘଞ୍ଚ ଘଞ୍ଚ ସେଗୁଡ଼ିକ ସବୁ ଟିସୁ ଗୁଡ଼ିକ ବାନ୍ଧି ହେଇକି ରହିଥାଏ ପରସ୍ପର ସହିତ, ତା ଭିତରେ ଗ୍ୟାପ୍ ନଥାଏ, କିଛି ଫାଙ୍କା ଜାଗା, ଏମିତି ଫାଙ୍କା ଜାଗା ନଥାଏ। ତେଣୁ ସେ କ'ଣ କରେ ନା ଏଇଭଳି ଭାବରେ ରହିଥାଏ, ଏମିତି ଫାଙ୍କା ଜାଗା ନଥାଏ, ତେଣୁ ପଶି ଟିସୁ କ୍ଷୟ କରିପାରେ ନାହିଁ। ସେଗୁଡ଼ିକ ଶକ୍ତ ଭାବରେ ନିଜ ଭିତରେ ଆବଦ୍ଧ ହୋଇ ରହିଥାନ୍ତି। ଏବେ ଦେଖିବା ତ ଏଥିରେ କ'ଣ ହେଉଛି ନା ଏଥିସହିତ ପାକସ୍ଥଳୀର କୋଷ ପ୍ରତି କ'ଣ ହେଉଛି ନା 2 ବା 3 ଦିନ ବ୍ୟବଧାନରେ, 2 ବା 3 ଦିନ ବ୍ୟବଧାନରେ କ'ଣ ନୂଆ କୋଷ ଦ୍ୱାରା ପୁନଃସ୍ଥାପିତ ହୁଏ। ପୁରୁଣା କୋଷଟା କ'ଣ ହେବ? ଡିକେ ହେଇଯିବ ବା କ୍ଷୟ ହେଇଯିବ, ନୂଆ କୋଷ ତିଆରି ହେବ। ଏଥିଯୋଗୁଁ ଆମ ପାକସ୍ଥଳୀର କ'ଣ ନା ପେପସିନ୍ ଏନ୍ଜାଇମ୍ ଦ୍ୱାରା ହଜମ ହୁଏ ନାହିଁ। ବୁଝିହେଲା ପାକସ୍ଥଳୀର କାନ୍ଥ କିପରି ଭାବରେ ହଜମ ହୁଏ ନାହିଁ? ତ ସର୍ବଶେଷରେ ପୁଣି ଥରେ କହିବି ପିଲାମାନେ, ଯଦି ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ ତେବେ କ'ଣ ଆଜି ତାକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରି ପାଖରେ ଥିବା ତୁମର ବେଲ୍ ବଟନକୁ ଦବାଇ ଦିଅ ଏବଂ ଅଲ୍ ଉପରେ କ୍ଲିକ୍ କରିଦିଅ। ଅଲ୍ ନୋଟିଫିକେସନ୍ କଲେ ସବୁ ଭିଡ଼ିଓ ତୁମ ପାଖରେ ପହଞ୍ଚି ପାରିବ। ତ ଆଶା କରୁଛି ଆଜି ତୁମମାନେ ଏସବୁ ଭିଡ଼ିଓରେ ବୁଝାଯାଇଥିବା ଜିନିଷକୁ ଭଲ ଭାବରେ ବୁଝିପାରିଥିବ। ଆଜି ପାଇଁ ଏତିକି ରହୁଛି, ଧନ୍ୟବାଦ।